ହାଏ ଫ୍ରେଣ୍ଡସ୍, ଟେକ୍ନିକାଲ ମଲ୍ଲିକ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଇନଷ୍ଟାଗ୍ରାମ ରିଲ୍ସକୁ ଆମେ ଡାଇରେକ୍ଟ କେମିତି ଆମ ଗ୍ୟାଲେରୀରେ ସେଭ୍ କରିପାରିବା ମ୍ୟୁଜିକ୍ ସହିତ। ସପୋଜ୍ ଆମେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି, ସେ ଭିତରୁ ଆମକୁ ଗୋଟେ ରିଲ୍ସ ଭଲ ଲାଗିଲା, ତାକୁ ଆମେ ଡାଇରେକ୍ଟ କେମିତି ଆମ ଗ୍ୟାଲେରୀରେ ସେଭ୍ କରିବା ଅତି ସହଜରେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। କପି ପେଷ୍ଟ କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସକୁ କେମିତି ଆପଣ ଗ୍ୟାଲେରୀରେ ସେଭ୍ କରିବେ। ମୁଁ ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରିକି ଗ୍ୟାଲେରୀରେ ମୁଁ ଆପଣଙ୍କୁ ଦେଖେଇବି। ସପୋଜ୍ ମୋତେ ଏଇ ଭିଡ଼ିଓଟା ଭଲ ଲାଗିଲା, ଆକୁ ମୁଁ ମୋ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଚାହୁଁଛି। ଫାଷ୍ଟ କ'ଣ କରିବେ, ଯେଉଁ ସେୟାର ବଟନ୍ ଅଛି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ "Add reels to your story" ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭିଡ଼ିଓଟି ଶୋ କରିବ। ଆପଣ ଭିଡ଼ିଓଟିକୁ ଆଉ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ସେ କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ଆଇକନ୍ ଅଛି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖିବେ ଏଠି ଗୋଟେ ସେଭ୍ ଆସୁଛି ଅପସନ୍, ସେଭ୍ରେ କ୍ଲିକ୍ କରିବେ। ଏବେ ଆପଣଙ୍କର ଭିଡ଼ିଓଟି ଅଟୋମେଟିକ୍ ଆପଣଙ୍କର ପ୍ରୋଫାଇଲରେ ସେଭ୍ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।